ଆସିଲା କୋଉଠୁ? ନଖ ବାଳ ଦିଆହେଲା କେମିତି? କାହିଁକି ଦେଲେ ନଖ ବାଳ? ବାପ, ସୁନ୍ଦର କଥା, ପ୍ରେତ କଥା। ଆ ଆହା ଆହା, ମୋର ପଣ୍ଡିତ ମଣ୍ଡଳୀ ହେ ପୁରାଣେ ଦିଅଲୟ, ପଚାରିଲେ ବାବୁ ଯୋ ପ୍ରେତର ବିଷୟ, ଶୁଣିନେ ଆନନ୍ଦିତ ହୋଇବ ହୃଦୟ। ପ୍ରେତ କିମ୍ବାଇ କୋଉଠୁ ଆସଇ, ସେ ପ୍ରେତ କେଉଁଠାରେ ପୁଣି ରହିଥାଇ?
ହଁ, ହେଲା ହେଲା।
ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଦିଅ କହିବା ପ୍ରେତ ଶୁଦ୍ଧ କାର୍ଯ୍ୟର ବିଷୟ। ସେ ପ୍ରେତ ଦେବତା ପୁଣି ଆସଇ କେଉଁଠୁ? ହେଲେ ଭାଇ, ମନୁଷ୍ୟ ମଲା ପରେ ଦେଖ, ଏ ପ୍ରେତ ଦେବତା କୋଉଠୁ ଆସୁଛି?
ହଁ ହଁ
ଦଶା ତୁଠରେ ନଖ ବାଳ କାହିଁକି ଦିଅନ୍ତି? ପୁଅ ପିଲାମାନେ ଦାଢ଼ିକୁ ସଫା କରିଦିଅନ୍ତି। ନା ନାଇଁ?
ନଣ୍ଡା ହେଇଯାନ୍ତି।
ନଣ୍ଡା ହେଇଛନ୍ତି। କିଏ ଯଦି ବାଳକୁ ଦେଇପାରୁନି, ସେ ନଖ ଟିକେ ଦବ। ବିଶେଷ କରି ମା ଭଉଣୀମାନେ ଶୁଦ୍ଧକ୍ରିୟାକୁ ଗଲେ ସେ ନଖଟାକୁ ଦେବେ। ଆଉ ତାଙ୍କର ବାଳ ଅଛି ନା କ'ଣ ଦେବେ ନା ନାଣ୍ଡି ହେଇପାରିବେ? ହେଲେ ଏ ପ୍ରେତ କୋଉଠୁ ଆସୁଛି? ପ୍ରେତ କୋଉଠି କେତେ ଦିନ ରହୁଛି? ଆ ହଁ
ଆ
ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣ ଦିଅ ମନ, କହିବା ଶୁଦ୍ଧ କ୍ରିୟା ଜାତିର ବିବରଣ।
ହଉ।
ବିଭାରେ ଯେତିକି ମଲାରେ ସେତିକି, ଏ କଥା ପଣ୍ଡିତ ହେ କୋ ଦୂରରୁ ଅଛି। ଯେତେବେଳେ ବାପା ମା ଲଭନ୍ତି ମରଣ, କେଡ଼େ ଦୁଃଖ ପାଉଛି ତା ପୁଅ ଝିଅ ଗଣ।
ହଁ ହଁ
ପୁଅ ଝିଅ ମାନେ ହେ ଦୁଃଖେ ବସନ୍ତି, ମାତ୍ର ଏ ଆତ୍ମା କେବେ ପୁଣି ମରଣ ନହୁଛି।
ହଁ ହଁ
ଆତ୍ମାର କେବେ ପୁଣି ବିନାଶ ନାହିଁ। ନିଆଁରେ ପୋଡ଼ିଲେ ଆତ୍ମା ପୋଡ଼ଇ ନାହିଁ।
ପବନରେ ସେ ଆତ୍ମା କେବେ ନ ଉଡ଼ଇ, ଜଳରେ ପକାଇଲେ କେବେ ନ ମିଳଇ। ଅବିନାଶୀ ଆତ୍ମା ହେଲେ କିଛି ପୁରାଣ, ଏ ଆତ୍ମାର କେବେ ନହିବ ମରଣ। ଯେତେବେଳେ ପ୍ରାଣ ବାୟୁ ପୁଅର ଗଲା, ମଶାଣି ପଦାରେ ପୁଅକୁ ପୋଡ଼ା ହେଲା। ଆତ୍ମା କେବେ ପୋଡ଼େ ନାହିଁ, ରହୁଛି ସେ ଆତ୍ମା। ଭୂତ ଆତ୍ମା ବୋଲି ଲୋକେ କହନ୍ତି ସିନା, ଏ ଆତ୍ମାର କେବେ ବିନାଶ ନାହିଁ।
କହି କହି ନେ, କହି କହି ନେ, କଣ ନଉଛୁ?
ଆରି ଭୂତ ଆତ୍ମା ବୋଲି ପୁଣି କହନ୍ତି ବିଶେଷ। ମନ ଦେଇ ଶୁଣ ମୋ ବସିବା ବିଦୁଷ। ପଞ୍ଚଟା ଭୂତ ଲାଗି ଶରୀର ନିର୍ମାଣ, ପୃଥିବୀ ଆପ ତେଜ ଯୋ ଆକାଶ ବାୟୁ, ପଞ୍ଚଭୂତରେ ନିର୍ମାଣ କଲା ଚାହୁଁ ଚାହୁଁ। ଯେତେବେଳେ ପ୍ରାଣ ବାୟୁ ପୁଅର ଗଲା, ଯେତେବେଳେ ରହି ଉପରେ ଲଦା ହେଲା, ବିନାଶ ଆତ୍ମା କେବେ ବିନାଶ ନାହିଁ।
ଆରେ ଶସ୍ତ୍ରରେ କେବେ ଆତ୍ମା କଟା ନାହିଁ, ଏଇଟା କେବେ ଲଟା ବୁତା ନାହିଁ। ଅଗ୍ନି ପୋଡ଼ି ନ ପାରିବ କେବେ ଆତ୍ମାଙ୍କୁ। ମନ ଦେଇ ଶୁଣ ବାବୁ ହେ ସେଇ କଥାକୁ। ବଡ ଲୋଭ କରିଥିଲା ଗେ ଘରକୁ ତାର, ଭାରି ଯାଥିଲା ତାର ବଡ ସୁନ୍ଦର, ଯାହା ମାଗିଲେ ଆଣି ଦେଉଥାଏ ତାକୁ, ବହୁତ ଲୋଭ କରୁଥାଏ ପ୍ରିୟାକୁ।
ହଁ ହଁ
ଆଉ ଗୋଟିଏ ତାର ଉତ୍ତମ ଜନ, କୂଳରେ ହୋଇଥିବ ଯେବେ ନନ୍ଦନ। ଯେତେବେଳେ ପ୍ରାଣବାୟୁ ହେ ଛାଡ଼ିଯିବ, ସେ ଆତ୍ମା ପୁଣି ଘୁରୁ ଘୁରି ବୁଲିବ। ଏ ଯିବ ଯିବାର ପୁଣି ତ ନିକଟେ ସଞ୍ଚୟ ପୁଣି ତ ଅନ୍ୟ ଘଟେ।
ହଁ ହଁ।
ଚକ୍ରାକାରେ ପୁଣି ହେ ଆତ୍ମା ବୁଲଇ ପବନ ସୂତ୍ରରେ ଯାଇ ଖେଳୁଥାଇ। ଯୋ ଭାରିଯାକୁ ଏତେ ଲୋଭ ସେ କରିଥିଲା, ଖଣ୍ଡେ ଦୂର ମଧ୍ୟ ଖଣ୍ଡେ ଦୂରକୁ ପୁଣି ସେ ନାରୀ ନ ଗଲା, ଖଣ୍ଡେ ଦୂରକୁ ନାରୀ ମଧ୍ୟ କେବେ ନ ଗଲା। ହାଣ୍ଡି ଚଟୁଟା ପୁଣି ଭାରିଯା ନେଇ ଅଧା ବାଟରେ ପୁଣି ତ ଦେଲା ଥୋଇ। ଶବ ନିକଟକୁ ପୁଣି ଭାରିଯା ଗଲା ନାହିଁ।
ହଁ ହଁ।
କେତେ ଲୋଭ କରିଥିଲା ଭାରିଯାକୁ ତାର, ହାଣ୍ଡି ଚଟୁ ଥୋଇ ଦେଲା ଗାଁ ବାହାର। ଆଉ ଜଣକୁ ଲୋଭ କଲା ସେ ଆତ୍ମା, ପୁତ୍ରକୁ ବହୁତ ଆଶା ଥିଲା ଏକା। ସେ ପୁତ୍ର ପୁଣି ମୁଖ ଯାଇ ଧରି ଆଉ ଖଣ୍ଡେ ଦୂରକୁ ହେ ଗଲା ବାହାରି। ମଶାଣି ପର୍ଯ୍ୟନ୍ତ ପୁଅ ଗଲା ନାହିଁ। ଭଦ୍ର ଲୋକମାନେ ଶବଟାକୁ ମୁଣି ନେଇ
ହଁ ହଁ।
ବୁଲାଇଲେ ଅଗ୍ନିରେ ଛଅ ଖଣ୍ଡ କାଠରେ, ଛଅ ଖଣ୍ଡ କାଠ ଲାଗିଗଲା ନିଆଁରେ। ଯୋ ବିବାହ ହୋଇଥିଲା ବେଦୀରେ ବସି, ଛଅ ଖଣ୍ଡ କାଠ ତାକୁ ଲୋଡ଼ା ଥିଲା ଟି, ମରିଗଲେ ଛଅ ଖଣ୍ଡ କାଠ ଲୋଡ଼ା ହେଲା। ଘିଅ ପୁଣି ଦେଖ ବ୍ରାହ୍ମଣ ଦେଇଥିଲା, ସେ ଘିଅ ପଡ଼ିଲା ପୁଣି ସେ ହାଣ୍ଡିରେ, ପୋଡ଼ା ହୋଇଗଲା ପୁଣି ଯେବେ କାଠରେ।
ହଁ ହଁ।
ବାପ ଲୋଭ କରିଥିଲା ଭାର୍ଯ୍ୟାକୁ, ଭାର୍ଯ୍ୟା କ'ଣ ସଙ୍ଗରେ ଗଲା? ହାଣ୍ଡି ଚଟୁଟା ନେଲା, ଗାଁ ବାହାରେ ଛାଡ଼ିଦେଲା। ହଁ, ମୋ ପିଲାମାନେ ଅଛନ୍ତି, ମୋ ପୁଅ ଝିଅ ନାତି ନାତୁଣୀ ଧରିବେ ନା, ଗଲା ତ ଗଲା।
ହଁ,
ଏ ହାଣ୍ଡି ଚଟୁଟା ଥୋଇଦେଲା ଗାଁ ବାହାରେ।
ଗଲା ଆଉ।
ପୁଅକୁ ଏତେ ଲୋଭ କରିଥିଲା, ମୋର କୂଳର ମନନ ପୁଅ, ସେ କ'ଣ କଲା?
ମୁଖାଗ୍ନି ଦେଇ ପଳେଇ ଆସିଲା।
ବାପ ମୁଖାଗ୍ନିଟା ଦେଇଦେଲା, ଅଧ ବାଟରୁ ପଳେଇ ଆସିଲା।
ପଳେଇ ଆସିଲା।
ଆସିଲା କି ନାହିଁ? କିନ୍ତୁ ଏ ଶବ ଦାହନ କରିବାକୁ ଗଲାନି।
ହଁ ହଁ।
କିଏ ଗଲା?
କିଏ?
ବନ୍ଧୁ ବାନ୍ଧବ ସୁଜନ ବ୍ୟକ୍ତି।
ଆରେ ଧନ ନାହିଁ ଟଙ୍କା ସୁନାରେ କିସ ନେଇଯିବୁ, ହରିନାମ ସଙ୍ଗେ ନେଲେ ତୁ ଭଙ୍ଗାଇ ଖାଇବୁ।
ହଁ। ଠିକ।
କିଛି ଯଦି ଧର୍ମ କରିଥିବ ସେ ନନ୍ଦନ ଆଗରେ ଗାଇବେ ଟିକେ ରାମ ନାମ, ରାମ ନାମ ସତ୍ୟ ବୋଲି ଯେବେ ବୋଲିବେ, ମଡ଼ଟାକୁ ଚିତି କରି ପକାଇ ଦେବେ।
ହଁ ହଁ।
ବାବୁ ଦଶ ଦିଗ ପାଳ କରିବେ ସାକ୍ଷୀ, ପ୍ରାଣ ଥିଲେ ଭୂତ ମାନେ ଦିଅନ୍ତୁ ରଖି।
ହଁ ହଁ।
କଣ କହିବେ ବାପ? କହିବେ କଣ? ରଖ ହେ ଦଶ ଦିଗ ପାଳ,
ନ ରଖିଲେ
ପ୍ରାଣ କଣ ବେ? ରଖ ହେ ଦଶ ଦିଗ ପାଳ, ପିଣ୍ଡରେ କହିଦବ, କହିଦବ ତାକୁ ବିଶ୍ୱାସ ନାହିଁ।
ହଁ।
ପିଣ୍ଡରେ ପ୍ରାଣ ଥିଲେ ରକ୍ଷା କର। ଏଇ ପଦଟା କହିବେ, ନିଆଁରେ ଥୋଇଦେବେ।
ଥୋଇଦେବେ।
ଥୋଇଦେଲେ ଆଜ୍ଞା, ଲୋଭ ରହିଗଲା ପୁଣି ପୁଅ ଠାରେ ତାର।
ହଁ।
ଯିଏ କ୍ରିୟା ଧରୁଅଛି ଶୁଣ ହେ ବିଜ୍ଞନର, ତା ଦେହରେ ପୁଣି ଆସି ପ୍ରେତ ଆତ୍ମାଟି ହେଲା।
ଆଚ୍ଛା।
ଗୋଟିଏ ପ୍ରେତ ଆତ୍ମା ଅଙ୍ଗରୁ ବାହାରିଲା। ଯିଏ କ୍ରିୟା ଧରିବ ତାର ଦେହରେ ବସଇ, ସୁନ୍ଦର ଦେହ ତାର ବିବର୍ଣ୍ଣ କରିଦେଇ। ଏଡ଼େ ସୁନ୍ଦର ହୋଇଥିବ ହେ ପୁଅଟା ତାର, ବିବର୍ଣ୍ଣ ଦିଶିବ ହେ ଦେହ ଯାକ ହେ ତାର। ଯୋ ପ୍ରେତ ଆତ୍ମା ଗୋଟି ତା ଦେହେ ରହିଗଲା, ଏଣୁ ତା ଦେହ ଗୋଟି ବିବର୍ଣ୍ଣ ହୋଇଗଲା। ବାପ ଗୋଟିଏ ବସନ ପିନ୍ଧିଲା ତା ନନ୍ଦନ, ଗୋଟିଏ ବସନକୁ ପିନ୍ଧିଲା ତା ନନ୍ଦନ। ଗୋଟିଏ ଥର ପୁଅ କରୁଥାଏ ଭୋଜନ,
ହଁ ହଁ।
କାହାକୁ ଦେଲେ ମନ ପାଇବ ନାହିଁ, ଯେତେ ଦେଲେ କିଏ ସନ୍ତୋଷ କେବେ ତ ନୁହଁ। ଯେଣୁ ପ୍ରେତ ଆତ୍ମା, ଯୋଉ ଗୋଟିଏ ଆତ୍ମା ପ୍ରେତ, ସେ ମଶାଣି ପଦାରୁ ଆସି ଯୋ ଚିତାରୁ ବାହାରିବ, ଅଗ୍ନି ରହିବ ପୁଣି 3 ଦିନ ପ୍ରେତ, 5 ଦିନ ଜଳ ଭିତରେ ରହିଥିବ ଦେଖ, 2 ଦିନ ରହିବ ପୁଣି ଘର ଭିତରେ, ଆଉ ଗୋଟିଏ ଦିନ ବୁଲୁଥିବ କୋଣ ବିକୋଣରେ।
ଆଚ୍ଛା।
11 ଦିନ ଅହରାତେ ପ୍ରେତ ଯାଆନ୍ତି ଜମାଳୟ।
ଆଚ୍ଛା।
ସେ କେତେବେଳେ 11 ଦିନ ରାତିରେ ସିନା ଯିବ, ଯେତେବେଳେ ନିଆଁ ଚିତାରୁ ଉଠିବ ସେ ଆସିବ, ଯିଏ କ୍ରିୟା ଧରୁଥିବ ତା ଦେହରେ ପଶିଯିବ।
ହଁ, ତା ଦେହରେ ପଶିବ। ହଁ।
ପଶିଗଲେ ଶରୀରଟା ବିବର୍ଣ୍ଣ ହେଇଯିବ, ଆଉ ତାର ସୁନ୍ଦର ଦେହ ହେଇଥିଲେ ଆଉ ସୁନ୍ଦର ରହିବନି। ଗୋଟିଏ ବସନ ପିନ୍ଧିବ, ଗୋଟିଏ ଥର ଖାଇବ, ବାପ ଖାଇଲେ ମଧ୍ୟ ସେ କାହାକୁ ଦେଲେ ମଧ୍ୟ ଶୁଭ ନାହିଁ, ଯେହେତୁ ପ୍ରେତ ଅଛି। ପ୍ରେତ ଗୋଟିଏ ଦେବତା, ପ୍ରେତ ସାମାନ୍ୟ ନୁହନ୍ତି, ପ୍ରେତ ଗୋଟିଏ ଦେବତା।
ପ୍ରେତ ଦେବତା,
ସେ 10 ଦିନ ଭିତରେ ଇଏ ଗୋଟିଏ ଗୋଟିଏ ଲୁଗାରେ ପିନ୍ଧିବ, ଯୋଉଟେ ଶୋଇବ ତଳେ ଏକା ଶୋଇବ, ଖଟରେ ନାହିଁ, ଖଟରେ ବସିବନି, ଖଟରେ ଶୋଇବନି, ତଳେ ଏକା ବସିବ।
ହଁ, ଗୋଟିଏ ଥର ଖାଇବ, ନାହିଁ,
ଏ ପ୍ରେତାଧିପତି ରହିଛନ୍ତି ଦେହରେ ବାପ। ସେ ପ୍ରେତ ନିଆଁ ଭିତରୁ ପୁଣି ତ ଉଠିଲା, ପୁଅର ମନଟାକୁ ବିବର୍ଣ୍ଣ କରାଇଲା। ଏ ଦୁଃଖର କଥା ପୁଣି ପ୍ରେତ ଅଛି ରହି, ଯେତେ ଖାଇଲେ ପେଟ ପୁରଇ ନାହିଁ। ଶୁଭ କାର୍ଯ୍ୟ ହୋଇଥିଲା ପୁଣି ଯେତେ ତାହାର, ଶୁଣ ହେ ବାବୁ ମାନେ ମନ କରି ସ୍ଥିର। ସେ ପ୍ରେତ ରହିଗଲା ପୁଅ ଦେହରେ, ଯେତେବେଳେ ସଂସାରରୁ ଆସିଲେ ଥରେ, ପୁଅ ତ ଯାଇ ନଥିଲା ମଶାଣିକୁ, ମାଲପଣା ଧରି ଗଲେ କୁଟୁମ୍ବ ତାଙ୍କୁ, ସୂର୍ଯ୍ୟ ଦେବତାକୁ କରିଲେ ଜୁହାର, ପାଣି କିଣି ଦେଲେ ସେ ଗଙ୍ଗାର ନୀର।
ହଁ ହଁ,
ଯମ ଦେବତାଙ୍କୁ ସେଦିନ କହଇ, ମୋ ବାପା ମା ଯେବେ ପାପ କରିଥାଇ,
ହୁଁ ହୁଁ ହୁଁ,
10 ଦିନ ମତେ ପୁଣି ଦିଅ ସମୟ, ଧର୍ମ କରିବି ବାପା ମାଙ୍କ ନିଶ୍ଚୟ। ଯୋଉଟାକି ମାଲପଣା କହୁଛନ୍ତି। ଯମ ଦେବତାକୁ ବେଲ ଆମେ ଯଦି ଜାମିନରେ ମାଗୁଛନ୍ତି, ଯମ ଦେବତାକୁ କହିବେ ମୋ ବାପା ଯଦି କିଛି ପାପ କରିଛି, ଆମେ ପୁଅମାନେ ଅଛୁ, ମୋର ଝିଅମାନେ ଅଛନ୍ତି, ମୋର ଭଣଜା ଭାଣି ନାତି ନାତୁଣୀ ଅଛନ୍ତି, ଏ ପ୍ରେତ ପାଇଁ ଆମେ କିଛି ପୁଣ୍ୟ କରିବୁ, ଆପଣ 10 ଦିନ ମୋତେ ସମୟ ଦିଅନ୍ତୁ।
ତାଙ୍କ ପାଇଁ କିଛି ପୁଣ୍ୟ କରୁ, ହଁ କରିବୁ, ହଁ ହଁ
ଯମ ଦେବତା କହିବେ 10 ଦିନ ଭିତରେ ସମୟ କଲେ 11 ଦିନ ତୋ ବାପାକୁ ବାନ୍ଧିକି ନେବି। ଏ ପ୍ରେତ ଦେବତା ଏ ପୁଅକୁ କେବେ ଛାଡ଼ିବନି, କାହିଁକି ନା ଯମର ଭୟଟା ଅଛି, କେତେବେଳେ ଟାଣି ନେବ, କେତେବେଳେ ଏ କ'ଣ ରହିବ, ସେତେବେଳେ ସେ କ'ଣ।
ହଁ ହଁ ହଁ,
ପ୍ରେତାତ୍ମା ରହିଲେ କୋଠେ ନା ଯିଏ କ୍ରିୟା ଧରିଥିବ ତା ଦେହରେ।
ତା ଦେହରେ ରହିଲେ
ଦିନଟେ ଗଲା, ଯମକୁ ମାଗିଲା ମୋତେ 10 ଦିନ ସମୟ ଦିଅ।
ହୁଁ ସମୟ ଦିଅ।
ଦ୍ୱିତୀୟ ଦିନ ଆରେ କେତେ ଭଲ ମନ୍ଦ ପୁଣି ବାପା ମା କରିଥିଲେ, ବାପା ମା ମରିଗଲେ ପୁଣି ପିତା ହେଲା ଭୋଲେ, ସବୁ କଥା ଯାକ ତ ପିତା ତ ଲାଗିଲା।
ଆହା,
ଏଣୁ 2 ଦିନେ ବାବୁରେ ପିତା ଭାତ ହେଲା,
ହଁ ହଁ,
ଭଲ କାମ ଗୁଡାକ ତ ଲାଗିଲା ପିତା, ଏଣୁ 2 ଦିନେ ତ କରିଦେଲେ ପିତା।
ଆହା,
3 ଦିନ ଯେତେବେଳେ ଯାଏ ହୋଇ, କିଏ 2 ଦିନରେ ମତ ଅସ୍ଥି ଆଣଇ, କିଏ 2 ଦିନରେ ଆଣୁଛି, କିଏ ଦ୍ୱିତୀୟ ଦିନେ ଯୋଉ ପିତା ହେଉଛି କିଏ ଅସ୍ଥିକି ଆଣୁଛି, କିଏ 3 ଦିନେ ଆଣୁଛି।
ହଁ
ସେ ପୁଣି ଅସ୍ଥିଟାକୁ ଆଣିବ 5 ଖଣ୍ଡ, ସେ 5 ବ୍ରହ୍ମାଣ୍ଡ ବୋଲି ଲେଖିଲା ପୁରାଣର ଦଣ୍ଡ। ରଖିବ କଳସୀରେ ପୁଣି ଗଙ୍ଗା ଜଳ ଦେଇ, 3 ଦିନେ ପ୍ରେତ ପୁଣି ଘରେ ଆସଇ, 3 ଦିନେ ପ୍ରେତ ପୁଣି ଘରେ ଆସଇ। ଘର ଭିତରେ ପ୍ରେତ ବସା କରୁଛି, 4 ଦିନେ ଦାନ ଧର୍ମ ତ ହେଉଅଛି, ପଣା ଦିଆ ହେଉଛି ପୁଣି 4 ଦିନରେ, ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେଇ ଥରେ।
ହଁ ହଁ
4 ଦିନରେ ଲେଖିଲେ ଖବର ସେଦିନ, ଗଙ୍ଗା ବୋଲି ଲେଖିଲେ ପ୍ରେତ ଆତ୍ମା ଘେନ।
ହଁ,
ଲେଖିଲେ ଗଙ୍ଗା। ଗଙ୍ଗାର ଅର୍ଥ କଣ? ମୋ ବାପା ମା ଗଙ୍ଗାରେ ବର୍ତ୍ତମାନ ଅଛନ୍ତି, ପାଣିରେ ଅଛନ୍ତି।
ପାଣିରେ ଅଛନ୍ତି।
ଅଗ୍ନିରେ ତ 3 ଦିନ ଗଲା, ପାଣି ଭିତରେ ମୋ ବାପା ଅଛନ୍ତି ଗଙ୍ଗା, ଏଣୁ ଗଙ୍ଗା ବୋଲି ଲେଖା ହେଲା, ଲେଖା ହେଲା। ଆରେ 6 ଦିନ ଗଲା, 7 ଦିନେ ଦାନ ଧର୍ମ ହେଲା, ବ୍ରାହ୍ମଣ ମାନଙ୍କୁ ପୁଣି ଜାତି ଦାନ ହେଲା। 7 ଦିନେ ପଣା ପୁଣି ଦେଲା ପୁଣି ଝିଅ, ହେ ପ୍ରେତ ଆତ୍ମା ପୁଣି ଟିକିଏ ଶାନ୍ତ ହୁଅ। ଝିଅର ପୁଣି ଦାନ ଧର୍ମକୁ ଚାହିଁ ପ୍ରେତ ଆତ୍ମା ବଡ଼ ତ ଖୁସି ହୁଅଇ। ମୋହର ଝିଅ ପୁଣି ଜ୍ୱାଇଁଟା ମୋର, ନାତି ନାତୁଣୀ ଦନି ଦେବେ ଏଥର। ଦନି ବୋଇଲେ ବାପୁରେ ବର୍ଷକୁ ଥରେ, ଏକଥା ଦନି ବୋଲି ଲେଖେ ଶାସ୍ତ୍ରରେ, ଯୋଉଟା କି ଦନି କୁହନ୍ତି ବର୍ଷକୁ ଥରେ, ସେଇଟା ଯୋଉ ଆମେ ଶ୍ରାଦ୍ଧ କରୁଛନ୍ତି ସେଇଟା ଏକା ଦନି।
ହଁ ହଁ, ଆଚ୍ଛା, ଧନୀ
କିନ୍ତୁ ଏବେ କ'ଣ କରାଉଛି, ଝିଅ 7 ଦିନରେ ପଣାଟାକୁ ପିତୃଲୋକ ଅନେଇଥିବେ, 8 ଦିନ ଗଲା, 9 ଦିନ ପଣାଟା କେତେବେଳେ ମୋର କର୍ତ୍ତା ଦବ। କର୍ତ୍ତା ବୋଲେ କିଏ?
ପୁଅ, ପୁଅ
ଯିଏ କ୍ରିୟା ଧରିଥିବ ସିଏ 9 ଦିନରେ ପଣା ଦବ।
ସିଏ ଦବ, ହଁ ହଁ,
10 ଦିନ ହେଲା, 9 ଦିନରେ ଦାନ ଧର୍ମ କଥା ସରିଗଲା। 10 ଦିନରେ ପୁଣିରେ ଶ୍ରାଦ୍ଧ ହେଉଛି, 10 ଖପରା ପୁଣି ବୁଢ଼ା ହେଉଅଛି। ହଁ, ଆରେ 16 ପିଣ୍ଡ ପୁଣି ସେ ପିଣ୍ଡ ହୋଇବ। ଏଇଟା ଜଳ ତୋଠରେ ପିତୃକୁ ଦିଆଯିବ 16ଟା ପିଣ୍ଡ ସେଦିନ। 10 ଖପରା ପୁଣି ବୁଡ଼ାଇବ ସେଠି।
କର୍ମ ସରିଯିବ ପୁଣି ଶୁଣ ବାବୁଟି, ଯୋ ଘର ଭିତରେ କରିଥିବ ଘର, ତୋଠରେ ହୋଇଥିବ ଗୋଟିଏ ଘର, ପ୍ରେତ ଆତ୍ମା ବାସ କରିଥାଏ ସେଠାର। ସେ ଘରଟାକୁ ପୁଣି ଚଞ୍ଚଳେ ପଡ଼ିବ, ସେଠାରୁ ପ୍ରେତ ଆତ୍ମା ଧୀରେ ଧୀରେ ଯିବ। ଏ ପ୍ରେତ ଆତ୍ମା ଘୋଡ଼ା ହେଇଯିବ। ଯୋଉ ଘରଟା କରି ପ୍ରେତ ଦଶା କର୍ମ ହଉଥିଲା, ସେ ଘରଟାକୁ ପୋଡ଼ା ହେଇଯିବ, ପ୍ରେତ ସେଠୁ ଘୁଚିଯିବ। ଆଉ ଥରେ ଯୋଉ ହାଣ୍ଡିଟେ ଗୋଟେ ଯୋଉ ନେଇଥିବ କୁଣ୍ଡିଟେ, ସେ କୁଣ୍ଡି ଭିତରେ ରହିଯିବ ପ୍ରେତ। ଏଣୁ ପ୍ରେତ ଆତ୍ମା ପୁଣି ଏ କୁଣ୍ଡି ଭିତରେ ରହିଛି, କୁଣ୍ଡିଟାକୁ ପୁଣି ଦେଖ ନିଆଁ ମାରିଛନ୍ତି, ସେଠୁ ପ୍ରେତ ଆତ୍ମା ଧୀରେ ଧୀରେ ଯିବ। ସେ ପ୍ରେତ ଆତ୍ମା ଯାଇ କ୍ରିୟା କର୍ମେ ବସିବ।
ହଁ ହଁ।
କହିବେ ମଲା ଯେବେ ବାପା ଆମ୍ଭର, କିଏ ପୁଣି କେଶ ପୁଣି ଦେବ ଥର। ବଂଶିକିଆ ଲୋକମାନେ କରୁଥାନ୍ତି, ପୁଅ ଝିଅ ମାନେ ଏ ମନ୍ଦ କରନ୍ତି। ପ୍ରେତର ଲୋଭ ପୁଣି ବାଳରେ ଅଛି, ଏଣୁ ବାଳଟା ପ୍ରେତ ଆତ୍ମାକୁ ଦିଅନ୍ତି। ଏ କେଶ ଉପରେ, ଏ କଳା ଜିନିଷ ଉପରେ ପ୍ରେତର ବଡ଼ ଆନନ୍ଦ, ଏଣୁ ଏ ବାଳ ଯାକୁ ଦିଅନ୍ତି। ନଖକୁ ବଡ଼ ଶ୍ରଦ୍ଧା ତାର।
ନଖ।
ଏ ନଖ ଯାକ କାଟି ଦିଅନ୍ତି କିଏ ନା ମା ଭଉଣୀ ମାନେ କାଟନ୍ତି। ବୋଉମାନେ ତ ଏକଥା କରିବେନି, ନଖଟାକୁ କାଟି ଦିଅ। ନଖରେ ପ୍ରେତଙ୍କର ବସା ଥାଏ। ଏଇଟା ତୁ ଖାଲି କାହାକୁ ଲଗେଇଦେ, ପୋଡ଼ିବ। ଏଣୁ ପ୍ରେତର ଏଇଠି ଆଶା ଥାଏ। ଏଣୁ ନଖ ବାଳ କଟା ହେଇଗଲା, 9 ଦିନ 10 ଦିନ ହେଲା।
ହେଲା।
ଏ କେଶ ଉପରେ ଥିଲା।
ହଁ ହଁ।
ଘରଟା ପୋଡ଼ା ହେଲା, କୁଣ୍ଡିଟା ପୋଡ଼ା ହେଲା, 40 ଥର ବୁଡ଼ିବ। କାହିଁକି ନା 5 ଦିନ ଗୋଟେ ଦିନ ଆଠୁଟା ଲେଖେ। ଏ 40 ଥର ବୁଡ଼ିବ ଜଳ ଭିତରେ କିଏ ନା ଯିଏ କ୍ରିୟା ଧରିଥିବ। ତାପରେ ଘରକୁ ଆସିବ। ଆସିଲା ବେଳେ ଶୁଣ ହେ ପଣ୍ଡିତ ଜନ, କଳସୀଟେ ପୂର୍ଣ୍ଣ କରି କ୍ରିୟା କର୍ମକୁ ସାରିଣ, ଜଳ ଦେଇଥିବ ପୁଣି ସୂର୍ଯ୍ୟ ଦେବତାଙ୍କୁ, ଜଳ ଦେଇ ଫେରିବ ତ ଯମ ଦେବଙ୍କୁ।
ହଁ ହଁ।
ରାଶିରେ ପ୍ରେତର ତ ସରଦା ଅଛି, ଗଙ୍ଗା ଜଳ ଧରି ସେ ଦାନ କରନ୍ତି, ଜଳ ତିଳ ଦିଅନ୍ତି ତ ବନ୍ଧ ଭିତରେ। ରାଶିରେ ଶ୍ରଦ୍ଧା ପୁଣି ପ୍ରେତ ଲୋକରେ, ଏଣୁ ଜଳ ତିଳକୁ ଦିଅନ୍ତି ଦାନ। ସ୍ନାନ ପିନ୍ଧି ଶୁକ୍ଳ ଲୁଗା ବହନ। ଆମେ ତ ବାବୁ ମାନେ ଗରିବ ଜାତି, ସବୁ ଲୋକମାନଙ୍କୁ ବସ୍ତ୍ର ନ ଦିଅନ୍ତି।
ହଁ ହଁ।
ଏଣୁ କଳା ରଙ୍ଗ ପୁଣି ହଳଦିଆ ପିନ୍ଧିଲେ ପ୍ରେତ ଆନନ୍ଦରେ ପୁଣି ତାଠାରେ ଥାଏ।
ଆଚ୍ଛା ଆଚ୍ଛା।
ଏଣୁ କରି ଶୁକଳ ବସନ ପିନ୍ଧନ୍ତି ସର୍ବ, ଶୁକଳ ବସନକୁ ପ୍ରେତ ନ ଆସିବ। ଏଣୁ କରି ଶୁକଳ ବସନ ଧଳା ଲୁଗା ପିନ୍ଧନ୍ତି। ଅନ୍ୟ କଲର ଲୁଗା ପିନ୍ଧିଲେ ପ୍ରେତ ଏଣୁ ସେ ଲୁଗାଟା ସମସ୍ତେ ଧଳା।
ପ୍ରେତର ଆନନ୍ଦ ହଉଛି। ହଁ ହଁ।
ପ୍ରେତ ହଉ ଜାଗା ଯିବନି, ଆଗରେ ଆଗରେ ଯାଉଥିବ।
ଯାଉଥିବ।
ଏ ଯାଉଥିବ କିଏ? ଆରେ ବନ୍ଧ ତୋଟରୁ ଆସିବେ କିଏ ନା ଝିଅମାନେ ଆସିବେ। ଝିଅମାନେ ଆଗରେ ଆଗରେ ପଳେଇଲେ ତିନି ପଥିଆ ରାସ୍ତା ଯୋଉଟେ ପଡ଼ିବ, ପ୍ରେତ ତ ଆଗରେ ଯାଉଛି। କ'ଣ କରିବ? ଆରେ ବାଡ଼ିଟିଏ ଧରିଥିବ, ଲୁହା ଖଣ୍ଡେ ଧରି ତିନି ପଥିଆରେ ରାସ୍ତାରେ ଗାର କାଟିବ ତିନି କରି। ହେ ପ୍ରେତ ଦେବତା ପୁଣି ସହାୟ ହୋଇଥାଅ, ତୁମ୍ଭର ନିଜ ପୁରକୁ ଚାଲିଯାଅ, ଆମକୁ ଛାଡ଼ି ଦିଅ, ଘରକୁ ଯିବୁ।
ଆହା। ହଁ ହଁ।
ପ୍ରେତ ଦେବତା କିମ୍ବା ଘରକୁ ଆସିବୁ। ତଥାପି ପ୍ରେତ ମନ କେବେ ଶାନ୍ତି ନ ହଉଛି, ତିନି ଗାର ଡେଇଁ ପ୍ରେତ ଧୀରେ ଆସୁଛି।
ହଁ ହଁ।
ଆସିଣ ଦାଣ୍ଡ ଦୁଆରେ ଠିଆ ହବ, ଉଷୁନା ଧାନ ପୁଣିରେ ରଖାଥିବ, ବାଉଁଶରେ ପୁଣି ପ୍ରେତ ଥାଏ ରହି। ଏଣୁ କରି ଉଷୁନା ଧାନ ମାପି ଦେଇ ହଳଦୀ ପାଣି ଗୋଡ଼ରେ ପକାଇ ଘରେ ଯାଆନ୍ତି। ପ୍ରେତ ପୁଣି କ୍ରିୟାକର୍ମରେ ଭାଗ ନେଉଅଛି।
ହଁ ହଁ।
ତାପରେ ଘରକୁ ଯାଉଛି କ୍ରିୟା ବାଲା, ସେଇଠି ଗୋଟିଏ ଶ୍ରାଦ୍ଧ ହୋଇଗଲା। ଘର ଭିତରେ ଶ୍ରାଦ୍ଧ କରିବ ଜନ। ତାପରେ ପୁଣି ଦେଖ ଦନି ଦାନ। ତାପରେ ଗଲେ କଣ କରାହବ?
ଦନି ଦିଆହବ।
ଏ ଜୀବ କଣ କରିବ ନା ଏ ଘର ଭିତରୁ ଯାଇ ଘରେ ରହିଗଲେ ତାକୁ ଶ୍ରାଦ୍ଧଟେ ଦିଆହବ। ଶ୍ରାଦ୍ଧ ଦିଆହେଲା ପରେ ଦନ ଦିଆହବ।
ଦନି ଦିଆହବ ବାହାରି। ହଁ।
ଭୋଜନ ସାରିଲା ଯେତେବେଳେ ରାତି ହବ, ବାପ ଭାଇ, ଗୋଟେ ପିଣ୍ଡ କଟା ହେଲେ ଗୋଟେ ପିଣ୍ଡ ହବ।
ହବ। ହବ।
ଗୋଟେ ବାଇଗଣ କଟା ହଉଛି, ତାର ଅର୍ଥ କଣ ନା ତିନିଟା ପିଣ୍ଡ। ଯୋଉ ପୁରୁଷ ମାନଙ୍କ ଉପରେ, ମା ମାନେ ଶୁଣନ୍ତୁ ତ ଟିକେ, ଯୋଉ ପିଣ୍ଡ ଦିଆ ହଉଛି, ବାଇଗଣଟେ କଟା ହଉଛି, କଟା ହେଲେ ମନେକର ତିନିଟା ପୁରୁଷ ଥିଲେ, ଗୋଟେ ଜଗନ୍ନାଥ, ଗୋଟେ ଅଚ୍ୟୁତ, ଗୋଟେ ଦାମୋଦର।
ଦାମୋଦର।
ଦାମୋଦର ଶେଷ ପିଣ୍ଡଟା କଟା ହେଲେ ଏ ପିଣ୍ଡଟା ଲାଗିବ। ଯୋଉ ମା ବୁଢ଼ୀ ମରିଛି ତା ଶାଶୁଟା ରହିବ, ଗୋସେଇ ଶାଶୁଟା ରହିବ, ତା ଶାଶୁଟା କଟା ହେଇଯିବ, ଏ ମାର ପିଣ୍ଡଟା ଯାଇ ଲାଗିବ।
ଲାଗିବ।
ବାଇଣ କଟା ହବ, ତିନିଟା ଏକା ରହିବ, ଗୋଟେ ପିଣ୍ଡ କଟା ହବ। ଯେତେବେଳେ ଅଧରାତି ପୁଣି ଯାଏ ହୋଇ, ଯୋ ନେଉଛନ୍ତି ହାଣ୍ଡି ପୁଣି ଜଳ ଜଳି, ସେହି ଜଳ ଜଳି ଧରିଣ ଯାଆନ୍ତି ଲୋକମାନେ, ଦୀପଟିଏ ତ ପୁଣି ଜାଳନ୍ତି ତ ଯତନେ, ବାଲି ଯତନରେ କରି ତ ଭଉଣୀ, ଦୀପଟିଏ ଦିଅନ୍ତି ଜାଳି ସେଦିନ ଜାଣି।
ତା ଉପରେ ହାଣ୍ଡିଟିଏ ଘୋଡ଼ାଇ ନଥିବ, ମୋ ବାପା କେଉଁ ଜନ୍ମ ପୁଣି ପାଇବ। ଭଉଣୀମାନେ ଉଜାଗରେ ବସନ୍ତି, ଜଳ ଜଳି ହାଣ୍ଡି ଧରି ଲୋକେ ଯାଆନ୍ତି। ତାଳ ବରଡ଼ା ପୁଣି ଆବର କେନ୍ଦୁ ବାଡ଼ି, ଖଣ୍ଡେ ଦୂରକୁ ପୁଣି ଯାଆନ୍ତି ଚାଲି।
ଆରେ କେନ୍ଦୁ କାଠରେ ପ୍ରେତର ଆନନ୍ଦ, କେନ୍ଦୁ କାଠଟେ ହାଣ୍ଡି ଉପରେ ଥିବ, ତାଳ ବରଡ଼ା ପୁଣି ଯାହାକୁ କହି ପ୍ରେତ ଦେବତା ଆନନ୍ଦିତ ହୁଅଇ, ସବୁ କଣ ବାଳକୁ ତ ଝାଡ଼ି ଦେବ, ସେ ପୁଣି ତାଳ ବରଡ଼ା ସଙ୍ଗେ ଯିବ, ଯାଇ ଥୋଇ ଦେବେ ରେ ଗାଁ ବାହାରେ, ଆସିବେ ସେଦିନକୁ ଲୋକ ତ ଥରେ।
ହଁ ହଁ।
ଭଉଣୀ ମାନେ ପୁଣି ବାଲିକୁ ନେଇ ଦୀପାଳିଟେ ମଝିରେ ତ ଥିବେ ଥୋଇ, ହାଣ୍ଡିଟେ ତା ଉପରେ ଥିବେ ଘୋଡ଼ାଇ, 10 ଦିନେ ହାଣ୍ଡିଟାକୁ ଥୋଇ ଆସିବେ, ଘରର କବାଟକୁ ପିଟି ଦେବେ, ଉତ୍ତର ଆସିବ କିଏ ଆସିଛ ବୋଲି, ସେ କହିବେ ଯାଇଥିଲୁ ବଣବାଲି, ଦୁଃଖ ଛାଡ଼ିଲୁ ପୁଣି ସୁଖ ଆଣିଲୁ।
ହଁ ହଁ। ହଁ
ଏ କଥା କହିବେ ବାପା ମାନେ।
ହଁ।
ଏ କଥାଟା କହିବେ ଯେ ଦୁଃଖ ଦେଲୁ ସୁଖ ଆଣିଲୁ।
ସୁଖ ଆଣିଲୁ। ହଁ।
ବୋଇଲେ ପିଣ୍ଡଟା କଟା ବାଇଗଣଟା।
ପିଣ୍ଡ ବାୟୁଣ୍ଡା କଟା ହେଇଯିବ। କଟା ହେଇଗଲେ ଏ 10ଟା ପିଣ୍ଡରୁ ଆଉ ଗୋଟେ ପିଣ୍ଡ, ଯୋଉ 16ଟା ପିଣ୍ଡ ହେଇଥିଲା, ଏ ପିଣ୍ଡ କାଟି କାଟି 3 ପିଣ୍ଡରୁ କି 7 ପିଣ୍ଡରୁ ଗୋଟେ ପିଣ୍ଡଟେ କଟା ହେଇଯିବ।
ହଁ। ହଁ। କଟା ହେଇଯିବ।
ବାଇଗଣ କାଟିଲା ମାତ୍ରେ କାଟିବେ, ଦୁଃଖ ନେଇକିରି ସୁଖ, ଦୁଃଖ ନେଲୁ ସୁଖ ଆଣିଲୁ ଖୁସି ହେଇଯିବେ।
ହଁ ହଁ। କହିବେ,
ସେ ହାଣ୍ଡିଟାକୁ ଯେତେବେଳେ ଦେଖିବେ ଚିହ୍ନ ତାରେ ଥିବ,
ଟେକିବେ।
ହଁ, ବେଲେ ମୋ ବୋପା ହାତୀ ହେଲା।
ଆରେ ଯୋଉ ଚିହ୍ନ ପଡ଼ିଥିବ ପୁଣି ଦେଖିବେ ମା ମାନେ, କି ଜନ୍ମ ହେଲା ବୋଲି ଜାଣିବେ ଯତନେ।
ହଁ।
କିଏ ବୋଲଛି ମୋ ବାପା ହାତୀ ହୋଇଅଛି, କିଏ ବୋଲଛି ମୋ ମା ପଦ୍ମ ଫୁଲ ହେଇଛି, ତାରେ ଚିହ୍ନ ସବୁ ଥିବ।
ହଁ। ହଁ। କିଏ ବୋଇଲେ ମୋ ବୋପା କଇଁଚ ହେଲା।
କଇଁଚ ବାପ
ହଁ।
ହଁ।
ବାରେ 10 ଦିନ କଥା ପୁଣିରେ ଏପରି ରହିଛି, ନଖ ବାଳ ବିଷୟ ମୁଁ ବୁଝାଇ ଦେଲିଟି।
ହଁ।
ନିଆଁ ଭିତରୁ ପ୍ରେତ ପୁଣି ଆସଇ, ଜଳରେ 5 ଦିନ ପ୍ରେତ ରହଇ, ଅଗ୍ନିରେ ରହିବ ପୁଣି 3 ଦିନ, 2 ଦିନ ଘର ଭିତରେ ଥାଏ ରହିଣ।
ହଁ ହଁ।
ଏକାଦଶ ଦିବସର ଅର୍ଦ୍ଧ ରାତିରେ ପ୍ରେତ ଯାଉଅଛି ସେଦିନ ଯମପୁରେ। ଦାନ ଧର୍ମ ଯେତିକି ତ ଥିବ ହୋଇ, ଏକାଳେ ଯମ ତାକୁ ବିଚାର କରଇ। ପୁଅ ଝିଅ ନାତି ନାତୁଣୀ ଥିଲେ ତାର, କେତେ ଧର୍ମ କରିଛନ୍ତି ମା ପାଇଁ ତାଙ୍କର।
ହଁ ହଁ।
ପାପ ପୁଣ୍ୟ ବିଚାରକୁ କରିବେ, ସେ ଆତ୍ମାକୁ ନେଇ ତ ପୂର୍ଣ୍ଣ ଜନ୍ମ ଦେବେ।
ଦେବେ।
ଯଦି ପାପ କରିଛି ପାପ କଥା କରିବେ, ଯଦି ଧର୍ମ କରିଛି ଧର୍ମ।
ଧର୍ମ କରିଛି ଉତ୍ତମ ଘରେ ଜନ୍ମ ଦେବେ।
ଏପରି ଦଶକର୍ତ୍ତାର ନିୟମ।
ହଁ ହଁ।
ଆଉ ଅନେକ ଗୁଡ଼ିଏ କଥା ଅଛି। ବିଭାରେ ଯେତିକି ଲୋଡ଼ା ମରଣରେ ସେତିକି।
ସେତିକି ଲୋଡ଼ା।
ଏ ପ୍ରେତ ଆତ୍ମା କେତେ ଦିନ ରହୁଛି ହେଲେ ମଧ୍ୟ ପ୍ରେତ ଆତ୍ମା ଯିବନି ଘରୁ।
ନାହିଁ।
11 ଦିନ ରାତିରେ ଆସିବ ବାପ
47 ଦିନ ଲାଗୁଛି ଯିବା ପାଇଁ।
ଯିବା ପାଇଁ। ଏଇଠୁ ଯିବା ପାଇଁ ତାକୁ 47 ଦିନ ଲାଗୁଛି, ମାସେ 17 ଦିନ। ଏ ପ୍ରେତ ଆତ୍ମା ଆମ ଘରକୁ ଛାଡ଼ି ମାସେ 17 ଦିନରେ ଯିବ। ଏଇଠୁ ଆସିବ, ସେଇଠି ରହିଯିବ, ସେ କ'ଣ ରହିଯିବ, ଏ କ'ଣ ରହିଯିବ। ପ୍ରେତ ଦେବତା ଯଦି କାର୍ତ୍ତିକ ମାସ ହେଇଯିବ ଆହୁରି ପ୍ରେତର ମନ ଆନନ୍ଦ, କାହିଁକି ନା ତାକୁ ଗୋଟେ ପିଣ୍ଡଟେ ମିଳିଯାଉଛି, ଅକାରଣ ଗୋଟେ ପିଣ୍ଡ ମିଳୁଛି। କେମିତି ନା ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗାଜ ଗୟାଜ ଶ୍ରୀ ମହାପୁରୁ ଏ ମହାପ୍ରଭୁ ସୁଆଦ ଖ ଶ୍ରୀ ମହାପ୍ରସାଦ ଖାଅ, ଅନ୍ଧାରେ
ସୁଆଦ ଖାଇ।
ହଁ।
ଆସିବୁ ଜଳ ଜ ହେ, ଏଇଟା ଗୋଟେ ଡାକ ହବ।
ତାକୁ
ଏଣୁ ପ୍ରେତ ସପ୍ତପୁରୁଷକୁ ସେ ମଧ୍ୟ ପିଣ୍ଡ ଦିଆ ହୁଏ।
ଦାନ କରାହଉଛି।
ଯଦି ଆଶ୍ୱିନ ମାସ ପଡ଼ିଯିବ ଏ ମଉଳା ଶ୍ରାଦ୍ଧରେ ମଧ୍ୟ ଆଉ ଗୋଟେ ପିଣ୍ଡ।
ହଁ।
ହଁ।
ଲଗା ହେଉଛି।
ଏଣୁ ଏ ପ୍ରେତର ଖାଲି ଯିବି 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 ଏଇ 47 ଦିନ ଲାଗିବ।
ଆଚ୍ଛା।
47 ଦିନରେ ଘରୁ ପ୍ରେତ ଯାଇକି ଯିବ। ଏବେ ଯାଉନି,